ବାତ୍ୟା ମୋନ୍ଥାର ପ୍ରଭାବ ଜିଲ୍ଲାରେ ନିଶ୍ଚିତ ଦେଖିବାକୁ ମିଳୁଛି, କାରଣ ସକାଳ ଠାରୁ ଝିପିଝିପିଆ ବର୍ଷା ସମସ୍ତ ବ୍ଲକରେ ଲାଗି ରହିଛି। ଆଉ ମୁଁ ବର୍ତ୍ତମାନ ଅଛି ନାରାୟଣପୁର ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଗଲାଣି। କାରଣ ଏଠାରେ ଥିବା ସ୍କୁଲର କର୍ତ୍ତୃପକ୍ଷଙ୍କ କଥା କୁହାଯାଉ କିମ୍ବା ସରପଞ୍ଚ ସମିତି କଥା କୁହାଯାଉ, ଏମାନେ ବିପଦ ସମୟରେ ଲୋକଙ୍କ ପାଖକୁ ଯାଇ ଖାଦ୍ୟ ଦେବା ଏ ଗୋଟେ ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲା। କାରଣ ଯେଉଁ ସମୟରେ ଲୋକଙ୍କ ଭୟଭୀତ ଅବସ୍ଥାରେ ଅଛନ୍ତି, ଲୋକଙ୍କୁ ବୁଝାଇ ସେମାନଙ୍କୁ ଘରୁ ଆଣିବା ଆଉ ଘରୁ ଆଣି ବାତ୍ୟା ଆଶ୍ରୟସ୍ଥଳରେ ରନ୍ଧା ଖାଦ୍ୟ ରୋଷେଇ କରି ତିଆରି କରି ଦେବା ନିଶ୍ଚିତ ଭାବରେ ଏ ଗୋଟେ ବଡ଼ ପଦକ୍ଷେପ। ଆଉ ରାଜ୍ୟ ସରକାର ଯେଉଁଭଳି ସକାଳଠାରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯେଉଁ ତଥ୍ୟ ନେଉଥିଲେ, ଯେଉଁ ଅପଡେଟ୍ କଥା କୁହାଯାଉଛି, ପାଖାପାଖି 8000ରୁ ଅଧିକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। କାରଣ ଗଜପତି ଜିଲ୍ଲାର ଯେଉଁ ସେନ୍ସିଟିଭ ଜୋନ୍ କଥା କୁହାଯାଉଛି, ରାୟଗଡ଼ା ବ୍ଲକ କଥା କୁହାଯାଉ କିମ୍ବା ମୋହନା, ଆର ଉଦୟଗିରି, ନୂଆଗଡ଼, ଗୁମା, ଏଇସବୁ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀ ଯାକ ତିଆରି କରାଯାଇଛି, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଏ ହେଉଛି ରନ୍ଧା ଖାଦ୍ୟ ଚିତ୍ର, ଯୋଉଠି ଆଜି ସ୍କୁଲ ଦିଦିମାନେ ପାଠ ପଢ଼ାଉନାହାନ୍ତି, ବାତ୍ୟା ଆଶ୍ରୟସ୍ଥଳକୁ ଆସୁଥିବା ଲୋକଙ୍କୁ ଖାଇବା ଦଉଛନ୍ତି। ଆଉ ଏପରି ପରିସ୍ଥିତି ଯେ ବାତ୍ୟାର ପ୍ରଭାବରେ ଜିଲ୍ଲାର ସ୍ଥିତି ଏମିତି ହେଲା, ସରକାର ଯେଉଁଭଳି ଲୋକଙ୍କୁ ସଚେତନତା କରିଥିଲେ, ସ୍କୁଲକୁ ଯେଉଁଭଳି ସଜାଗ ରହିବା ପାଇଁ ସୂଚନା କରିଥିଲେ, ଅଙ୍ଗନବାଡ଼ି ଦିଦି କଥା ଅଙ୍ଗନବାଡ଼ିଙ୍କ କଥା କୁହାଯାଏ, ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ସକାଳଠାରୁ ବର୍ଷାରେ ବୁଲି ଲୋକଙ୍କୁ କିପରି ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳରେ ରଖିହେବ ସେ ନେଇ ମଧ୍ୟ ଦିଦି ଆଲୋଚନା କରୁଥିଲେ। ଆଉ ଛୋଟ ଛୋଟ ପିଲାଙ୍କୁ ମଧ୍ୟ କିପରି ସୁରକ୍ଷିତ ଭାବରେ, କାରଣ ବର୍ଷା ଯଦି ବଢ଼େ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଭୟ ସୃଷ୍ଟି ହେବ, ସ୍ୱାଭାବିକ କଥା। କାରଣ ପୂର୍ବରୁ ଲୋକେ ଦୁଇ ଦୁଇ ନେଇ ବହୁତ ବାତ୍ୟା ଦେଖି ସାରିଛନ୍ତି। ଆଉ ତିତଲି ବାତ୍ୟାର ଯୋଉ ତାଣ୍ଡବ ଜିଲ୍ଲାରେ ରଚିଥିଲା ତିତଲି, ଯୋଉ ତାଣ୍ଡବରେ ଜିଲ୍ଲାର ଅନେକ ଅଞ୍ଚଳ ଛାରଖାର ହେଇଥିଲା, ଅନେକ ଲୋକଙ୍କ ଜୀବନ ମଧ୍ୟ ଚାଲି ଯାଇଥିଲା। କିନ୍ତୁ ଏବେ ମଧ୍ୟ ଲୋକଙ୍କ ମନରୁ ସେ ଭୟ ଯାଇନି, ଲୋକଙ୍କ ମନରେ ସେ ଭୟ ଅଛି, ଯୋଉଥିପାଇଁ ଲୋକଙ୍କୁ ଯୋଉ ବାତ୍ୟା କଥା ଉଠିଲେ ନିଶ୍ଚିତ ଭାବରେ ଲୋକେ ଭୟଭୀତ ହଉଛନ୍ତି। କଣ କହିବେ, ବର୍ତ୍ତମାନ କଣ କଣ ରୋଷେଇ କରି ଦିଆଯାଇଛି?
ସାର୍, ବର୍ତ୍ତମାନ ଆମର ଭାତ ହେଇଛି, ଡାଲି ହେଇଛି, ତା ସହିତ ଆମର ତରକାରୀ ହେଇଛି।
କେମିତି କଣ ବ୍ୟବସ୍ଥା କରାଯାଇଛି, ଆଉ କଣ ବ୍ୟବସ୍ଥା କରାଯାଇଛି?
ସାର୍, କାଲି ଆମର ମେଡିକାଲ ଟିମ୍ ବି ଭିଜିଟ୍ କରିଥିଲେ। ସେମାନେ ବହୁତ ସାରା ଔଷଧ ଦେଇଥିଲେ, ଯେମିତିକି ପେଟ ବଥା ହଉ କି କାହାକୁ ଯଦି ଫିଭର ଆସେ ସେଥିପାଇଁ ବୋଲିକି ବି ମେଡିସିନ ଦେଇକି ଯାଇଛନ୍ତି। ପିଇବା ପାଣି ବ୍ୟବସ୍ଥା ହେଇଛି ସାର୍ ଆମର।
ନିଶ୍ଚିତ ଆଲୋଚନା କରେ ସରପଞ୍ଚ ଅଛନ୍ତି, କଣ କହିବେ ଯେ ଆମେ ଦେଖୁଥିଲୁ ଯୋଉ ଲୋକମାନେ ଚାଲି ପାରୁନାହାନ୍ତି, ଯୋଉମାନେ ଆସି ପାରୁନଥିଲେ, ସେମାନଙ୍କୁ ଆପଣ ନିଜ ହାତରେ ନେଇ ଖାଇବା ଦଉଥିଲେ। ଏ ବିପଦ ସମୟରେ ଲୋକଙ୍କୁ ସାହା ହେବା ଆଉ ଲୋକଙ୍କ ପାଖକୁ ଯାଇ ଖାଇବା ଦେବା।
ନିଶ୍ଚୟ ସାର୍, ଆମେ ଯାଇଥିଲୁ କାଲି 12ଟା ବେଳେ, ଆଉ ଲୋକ ସବୁ ଧରିକି ଆଣିଛୁ। ଆଉ ପରିଡ଼ା, ଲାଲୁ ସାହି, ଆଉ ଆମର ନାରାୟଣପୁର, ବାଗରଲା, ଏମିତି ଆସି ସବୁ ବୁଢ଼ା ବୁଢ଼ୀ ବହୁତ କଷ୍ଟରେ ରହୁଥିଲେ। ସେଥିପାଇଁ ଆମେ ପିଓ ମ୍ୟାଡ଼ାମ୍ ଆଉ ଯେଉଁମାନେ ଦାୟିତ୍ୱ ଦେଲେ, ସମିତି ଆଜ୍ଞା, ସରପଞ୍ଚ, ଆର୍ I sir ବି ଥିଲେ, ସବୁ ଯାଇକି ଆମେ ଆମର ନାରାୟଣପୁର ହାଇସ୍କୁଲରେ ସବୁ ରଖି ସୁରକ୍ଷିତ ପାଇଁ ଆମେ ବୋଲିକି ଆମେ ଧରିକି ଆଣୁଛୁ ସାର୍। ଖାଇବା ପିଇବା ସବୁ ଯୋଗାଉ ସବୁ କରୁଛୁ ଆମେ।
ଆଉ କିଛି ଆଲୋଚନା କରିବା, ପ୍ରଧାନ ଶିକ୍ଷକ ଅଛନ୍ତି, କଣ କହିବେ ଯେ ଆଜି ସ୍କୁଲରେ ପିଲାଙ୍କୁ ପାଠ ପଢାଉନାହାନ୍ତି ଦିଦିମାନେ, ପିଲାଙ୍କୁ ପାଠ ବଦଳରେ ଲୋକଙ୍କ ସେବା କରୁଛନ୍ତି। ଯୋଉମାନେ ବିପଦିତ ବାତ୍ୟାରେ ଯୋଉ ସମ୍ମୁଖୀନ ହେବାକୁ ଅଛି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ଥିବା ଲୋକଙ୍କୁ ଖାଦ୍ୟ ଦଉଛନ୍ତି।
ଆଜ୍ଞା, ନିଶ୍ଚୟ ସାର୍, ଏଇଟା ଆମେ ପାଠପଢ଼ା ଆଜିର ପ୍ରଶାସନ ଅନୁସାରେ, ନିୟମ ଅନୁସାରେ ଆମେ ପିଲାମାନଙ୍କୁ ସ୍କୁଲକୁ ଆସିବା ମନା କରୁଛୁ ଏବଂ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଯେଉଁ ବାତ୍ୟା ସ୍ଥଳରେ ଆଶ୍ରୟ ନେଇଛନ୍ତି ଲୋକଙ୍କୁ ଖାଦ୍ୟ ଦେବା ଆଉ ପାଣି ଯୋଗାଇବା ଆଉ ତାଙ୍କର ଭଲ ମନ୍ଦ ଦେଖିବା ପାଇଁ ଆମେ 24 ଘଣ୍ଟା ଜିଲ୍ଲା ଶିକ୍ଷାଧିକାରୀଙ୍କର ନିର୍ଦ୍ଦେଶ କ୍ରମେ ଅଛି ରହସ୍ୟ ଡ୍ୟୁଟିରେ ଆମେ କାମ କରି 24 ଘଣ୍ଟା ଖୋଲା ରଖିକି ସ୍କୁଲରେ ଯେଉଁ ଲୋକ ଅଛନ୍ତି ତାଙ୍କ ସେବାରେ ଅଛୁ।
ଆଲୋଚନା କରିବା, କଣ କହିବେ ମ୍ୟାଡାମ, ଆଜି ଆପଣ ପିଲାଙ୍କୁ ପାଠ ପଢଉନାହାନ୍ତି, ସରକାର ଯୋଉଭଳି ନିଷ୍ପତ୍ତି ନେଲେ ଯେ ଆପଣମାନେ ବାତ୍ୟା ଆଶ୍ରୟସ୍ଥଳରେ ରହିବେ, ଲୋକଙ୍କ ସୁଖ ଦୁଃଖରେ ସାହାଯ୍ୟ।
ହଁ ସାର୍, ସେଇଟାର ଠିକ ଡିସିସନ ନେଇଛନ୍ତି ସରକାର ବି। ଆମେ ମଧ୍ୟ ଆମ ଦାୟିତ୍ୱକୁ ସୁଚାରୁ ରୂପେ ପରିଚାଳନା କରୁଛୁ। ଆମେ ପ୍ରାୟ 7:30ରୁ ଆସିଛୁ ଆଉ ଆମେ 5ଟା ପର୍ଯ୍ୟନ୍ତ ଆମ କାର୍ଯ୍ୟ ନିର୍ବାହ କରିବୁ। ତାପରେ ଆମର ରେଷ୍ଟ ଅଫ୍ ଯୋଉ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନେ ଆସିକି ରାତ୍ରି ଏଇଠି ଯାପନ କରିବେ। ଆଉ ଆମର HMଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପରେ କେମିତି ପରିଚାଳିତ କରିବୁ ଏବଂ ସମସ୍ତଙ୍କର ଥଇଥାନର ବ୍ୟବସ୍ଥା କରିବୁ ଏବଂ ସମସ୍ତଙ୍କର ଯୋଉ ଯାହା ବି ଅସୁବିଧା ଅଛି, ମାନେ ପାନୀୟ ଜଳ ହଉ କିମ୍ବା ଖାଦ୍ୟପେୟରେ ବି ସମସ୍ତଙ୍କର ସୁଚାରୁ ରୂପେ ଥଇଥାନ କରିବୁ ଆଉ ଯେମିତି ବାତ୍ୟାରେ ସମ୍ମୁଖୀନ ହୋଇଥିବା ଲୋକମାନଙ୍କର କୌଣସି ଅସୁବିଧା ନ ହୁଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।